ମୋ ନାଁ ଶିବସୁନ୍ଦର ଦାସ, ମୁଁ ଇମ୍ପ୍ରୋନେକ୍ସ ସିକ୍ୟୁରିଟି ସର୍ଭିସର managing director, All Odisha Federation general secretary। ଆମର ଯେଉଁ ସବୁ ଭାଇମାନେ ଏଜେନ୍ସି ଆସୁଛନ୍ତି, ଆମର ଏବେ ଯେଉଁ ମିଟିଂ ହେଇଛି, ଯେଉଁ ଭାଇମାନଙ୍କର ଆମର ପେମେଣ୍ଟ ବାକି ରହିଛି, ଯେଉଁ କ୍ଲାଏଣ୍ଟ ମାନଙ୍କର ପେମେଣ୍ଟ ଦେଉନାହାନ୍ତି, ତାଙ୍କ ଉପରେ ବି ପଦକ୍ଷେପ ହେଇଛି। ଯେଉଁମାନଙ୍କୁ ଯେଉଁ ଏଜେନ୍ସିର ପସରା ନାହିଁ, ଯେଉଁ ଏଜେନ୍ସି ଏଠି ସିକ୍ୟୁରିଟି ଓଡ଼ିଶାରେ ଆମ କାମ କରୁଛନ୍ତି, ତାଙ୍କର ପସରା ନାହିଁ, ବିନା ପସରା ଯେଉଁମାନେ କାମ କରୁଛନ୍ତି, ସେଇ ବିଷୟରେ ବି ଡିସ୍କସନ୍ ଆମର ହେଇଛି। ଆଉ ଗୋଟେ ଟ୍ରେନିଂ ସେଣ୍ଟର ବି କରାଯିବ। ଆମ ସାର୍ଙ୍କୁ ବି, ପ୍ରତି ହରିଚନ୍ଦନ ସାର୍ଙ୍କୁ ବି କୁହାହେଇଛି ଗୋଟେ ଟ୍ରେନିଂ ସେଣ୍ଟର କରିବା ପାଇଁ, ତାପରେ ବି ଡିସ୍କସନ୍ ଚାଲିଛି।
ସାର୍, ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ଓଡ଼ିଶାରେ, ଭୁବନେଶ୍ୱର ସ୍ପେଶାଲ ଦେଖିବାକୁ ଗଲେ ସିକ୍ୟୁରିଟି ସଂସ୍ଥାରୁ ସମସ୍ତେ ସିକ୍ୟୁରିଟି ନିଅନ୍ତି। କିନ୍ତୁ ପରେ ଦେଖିବାକୁ ମିଳେ ଯେ ଚୋର ଆରାମସେ ଚୋରି କରନ୍ତି ପଶିକି, ଏମିତି କିଛି ଜିନିଷ।
ହଁ, ହଉଛି। କାହିଁକି ନା କାହିଁକି ନା ଯୋଉ ଆପାର୍ଟମେଣ୍ଟ ବାଲା ହଉ କି ଯୋଉ ଏଜେନ୍ସି, ଯୋଉଠି ବି ଆମେ ଲଗାଉଛୁ, ସେମାନେ କମ୍ ୱେଜେସରେ କାମ କରୁଛନ୍ତି।
କାହାର ରହୁଛି?
ଧରନ୍ତୁ 12 ଘଣ୍ଟାକୁ 10,000 ଟଙ୍କାରେ କାମ କରିବେ। ସିକ୍ୟୁରିଟି ଏଜେନ୍ସି ତ 12 ଘଣ୍ଟାରେ 10,000 ଟଙ୍କାରେ କାମ କରିକି ଯେମିତି ସେମାନେ ସର୍ଭିସ ଦେବେ? କାରଣ 12 ଘଣ୍ଟାକୁ ତମେ ଯଦି 10,000 ଟଙ୍କା ଦେବା, ସିକ୍ୟୁରିଟି ତ ଚୋରି କରିବ, ନିଶ୍ଚିନ୍ତ ଚୋରି କରିବ। ଦରମା ୱେଜେସ୍ ତମେ ଦବ ନା, ୱେଜେସ୍ ଗୋଟେ ୱେଜେସ୍ ଅଛି। କାହିଁକି ତମେ ବାହାର ଏଜେନ୍ସି ଆଣି ସେ କାମ କରିବେ, ଯେଉଁମାନେ 8,000 ଟଙ୍କାରେ କାମ କରିବେ, ଯେଉଁମାନେ ଲାଇସେନ୍ସ ନାହିଁ, ଯେଉଁମାନେ ବିନା ପସରାରେ କାମ କରୁଛନ୍ତି, ସେମାନେ ଏଇ ସବୁ କାମ କରିବେ। ଯେଉଁମାନେ ଲାଇସେନ୍ସ ଅଛି ଯେଉଁମାନଙ୍କର, ସେମାନେ ଏଇ ଜିନିଷ କାହିଁ କରିବେ?
ସିକ୍ୟୁରିଟି ଚୋରି ନାହାନ୍ତି, ମାନେ ବାହାର ଲୋକ ଚୋରି କରି ଯାଉଛନ୍ତି ପଶିକି ଆପାର୍ଟମେଣ୍ଟରେ ସିକ୍ୟୁରିଟି ଥିବା ଅବସ୍ଥାରେ।
ନା, ସିକ୍ୟୁରିଟି ଆଲର୍ଟ ରହୁଛି ଯେତିକି ତାର ଅଛି। ଧର ଆପଣ ପାଞ୍ଚଟା ଜାଗାରେ ପାଞ୍ଚଟା ସିକ୍ୟୁରିଟି ସେ ଆପାର୍ଟମେଣ୍ଟରେ ଲାଗିବାର ଅଛି, ଆପଣ ଯଦି ସେଠି ଗୋଟେ ସିକ୍ୟୁରିଟି ଦେବେ, ସେ ତ ଅଫକୋର୍ସ ଚୋରି ହେବ। ପାଞ୍ଚଟା ଜାଗାରେ ବଡ଼ ଆପାର୍ଟମେଣ୍ଟ ଥିବେ, ପାଞ୍ଚଟା ଜାଗାରେ ସିକ୍ୟୁରିଟି ଲାଗିବାର ଥିବା, ସେମାନେ ଦୁଇଟା ପିଲା ଦେବେ, ସେ ଯୋଡ଼େ ଜାଗାକୁ ଦେଖିବେ ନା ପାଞ୍ଚଟା ଜାଗାକୁ ଦେଖିବେ?
ସାର୍, ଅନେକ ବେନାମୀ ଏଜେନ୍ସି ତାଙ୍କର କାର୍ଯ୍ୟାଳୟ ଖୋଲିକିନା ସିକ୍ୟୁରିଟି ସଂସ୍ଥାରେ ନିଯୁକ୍ତି ଦଉଛନ୍ତି। ଯାହାଫଳରେ ଏସବୁ ଘଟଣା ବଢୁଛି କି?
ୟେସ୍, ଯେଉଁମାନଙ୍କର ପସରା ନାହିଁ, ସେମାନେ ଆସିକି କାମ କରୁଛନ୍ତି। ଲେବର ଲାଇସେନ୍ସ ଖାଲି ଓଡ଼ିଶା ଆମର ସବ୍ କମର୍ସ ଖୋଲିକି ସେମାନେ ଆସିକି କାମ କରୁଛନ୍ତି। ଏଇ ଜିନିଷ ସେଇଥିପାଇଁ ପ୍ରୋବ୍ଲେମ କ୍ରିଏଟ୍ ହେଉଛି।
ଆପଣ ଏଇ ସଂଘ ବାବଦରେ ସରକାରଙ୍କୁ ଅବଗତ କରନ୍ତୁ ଏ ବିଷୟରେ।
ନାଇଁ, ଆମେ ତ ଆଗରୁ ଜଣେଇଥିଲୁ, ଏବେ ବି ଆଉଥରେ ବି ଆମ ଆସୋସିଏସନ ତରଫରୁ ଆମେ ଆଉ ଗୋଟେ ଚିଠି ଦେବୁ, ଯେଉଁମାନଙ୍କର ପସରା ନାହିଁ ସେମାନଙ୍କୁ ତୁରନ୍ତ ତା ଉପରେ ଆକ୍ସନ ନିଆଯାଉ। ଆମ ଏଇ ଆସୋସିଏସନ ଏଇ ଜିନିଷ ଆମେ ଜଣେଇବୁ ସାର୍ଙ୍କୁ, ଆଉ ଗୋଟେ ଲେଟର ଆକାରରେ ଜଣେଇବୁ।
ତାପରେ କିଛି ଲ ଆସିବା ଦରକାର।
ସିକ୍ୟୁରିଟି ମାନଙ୍କୁ ଗୋଟେ କଥା କୁହାଯାଉଛି, ଗୋଟେ କଥା କରାଯାଉଛି। କୁହାଯାଉଛି ଆମେ 12,000 ଟଙ୍କା ଦରମା ଦେବୁ, କିନ୍ତୁ ଦେଲା ବେଳକୁ 6,000 ଟଙ୍କା ଦେବୁ।
ନା, ସେମିତି ତ ଆମେ କହିପାରିବୁନି କୋଉ ଏଜେନ୍ସି କ'ଣ ସିଷ୍ଟମ କରୁଛି, କିନ୍ତୁ ଆମର ଯୋଉ ପିଲାଙ୍କୁ ଆମେ ଡାକୁଛୁ, ପରଫେକ୍ଟ ରେଟ୍ରେ ଆମେ ଡାକୁଛୁ। 12 ଘଣ୍ଟାକୁ 15,000 ତ 15,000 ଦେଇକି ଆମେ କାମ କରିବୁ। କୋଉ ଏଜେନ୍ସି ଯେଉଁମାନଙ୍କ ଲାଇସେନ୍ସ ନଥିବ, ସେମାନେ ଯଦି କରିପାରୁଥିବେ ନା ମେନ୍ ପାୱାର ବାଲା ଯେଉଁମାନେ ଠକିକି ପିଲାଙ୍କୁ ଆଣିକି ଜଏନ୍ କରୁଛନ୍ତି, ମେନ୍ ପାୱାର ସେମାନେ ହିଁ କହିପାରିବେ, କାହିଁକିନା କୋଉ ଏଜେନ୍ସି କହିପାରିବେନି। ଯେଉଁମାନେ ପ୍ଲେସମେଣ୍ଟ ଏଜେନ୍ସି ଖୋଲିଛନ୍ତି, ତାଙ୍କର ଏସବୁ ଜିନିଷ, ତାଙ୍କ ଉପରେ ପଦକ୍ଷେପ ନିଆଯିବ। ପିଲାଙ୍କୁ ମିଛ କହିକି ଆସି ଜଏନ୍ କରୁଛନ୍ତି।
ସାର୍, କୋଉଠି ନା କୋଉଠି ସାଧାରଣ ପିଲାଙ୍କୁ ଶୋଷଣ କରାଯାଉନି? ଯୋଉମାନେ ଘର ଦ୍ୱାର ଛାଡିକି ଆସି ରହୁଛନ୍ତି, ତାଙ୍କ ଉପରେ, ତାଙ୍କ ପରିବାର ଉପରେ ଗୋଟେ ଇଏ ପଡୁନି, ଚାପ ପଡୁନି?
ନା, ଦେଖନ୍ତୁ, ସେମିତି ତ ଆମେ କହିପାରିବୁ, ଆମେ କାହା ଉପରେ ଚାପ ପକେଇ ପାରିବୁନି, କାହିଁକିନା କମ୍ ୱେଜେସରେ ଏଇ ଯୋଉ ପିଲା ଆମର ସବୁ ଆଜି ହଇରାଣ ହେଉଛନ୍ତି, 12 ଘଣ୍ଟାକୁ 10,000 11,000 ଟଙ୍କା ଦେଲେ ପିଲାଙ୍କୁ ଏଇ ଜିନିଷ ପ୍ରୋବ୍ଲେମ କ୍ରିଏଟ୍ ହେବ। ତଥାପି ଆମେ ଏବେ ଆସୋସିଏସନ ତରଫରୁ ଗୋଟେ ମିଟିଂ ରଖିଛୁ, ପୁରା ୱେଜେସ୍ ଠିକ୍ରେ କାମ ହେବ, 14,000 15,000 ଗୋଟେ ପିଲା ଯେମିତି ତା ଘର ଫ୍ୟାମିଲି ଚଳିପାରିବ, ସେଇ ଉପରେ ଆମେ ଡିସ୍କସନ୍ ବି କରିବୁ।
ସମାନ କାମକୁ ସମାନ ଦରମା।
ହଁ।
ସେ ଜିନିଷ ହବା ଦରକାର।
ହଁ, ହବା 12।
କିଛି ମାଲିକମାନେ ପଇସା ଦଉନାହାନ୍ତି ସିକ୍ୟୁରିଟି ମାନଙ୍କୁ, ଯୋଉମାନେ ସେମାନେ ବି ବେଳେବେଳେ
ଦେଖନ୍ତୁ, ସବୁ ମାଲିକ ମାନେ ଭୁଲ କହିଲେ ଖରାପ, ପିଲା ବି କିଛି ଭୁଲ ଅଛନ୍ତି। ପିଲା ଆସିବେ, ମଦ ପିଇକି ଆସିକି, ଡ୍ରିଙ୍କସ୍ କରିକି ଆସିକି ସିକ୍ୟୁରିଟି ଜଏନ୍ କରିବେ। ପିଲା ଆସିବେ, ଡ୍ୟୁଟି ତାଙ୍କର ରେସ୍ପନ୍ସିବିଲିଟି କରିବେନି, ଆସିକି ମନ ଇଚ୍ଛା ପ୍ୟାଣ୍ଟ ଥିଲେ ସାର୍ଟ ନଥିବ, ସେଇଟା ତାଙ୍କର ବି ଭୁଲ ରହୁଛି, ଖାଲି ଏଜେନ୍ସିର ଭୁଲ ରହୁନି। ହଁ, ଠିକ ଅଛି, ଆମେ ୟା ଉପରେ ଗୋଟେ ପଦକ୍ଷେପ ନେବୁ। ଆଜି କଥାବାର୍ତ୍ତା ମିଟିଂ ସରୁ, ସରିଲା ପରେ ଆମେ ସାର୍ଙ୍କୁ ଗୋଟେ, ଡିଜି ସାର୍ଙ୍କୁ ଗୋଟେ ଲେଟର କରିବୁ। ୟା ପରେ ଗୋଟେ ଏସ୍ଓପି ତିଆରି କରିବା, ଆମେ ବି ଗୋଟେ ଏସ୍ଓପି ରେଡି କରିବୁ ଆମ ଆସୋସିଏସନ ତରଫରୁ। ଏ ଏସ୍ଓପି ଅନୁଯାୟୀ କାମ ହେବ।
ଆଜି ବୈଠକରେ କଣ କଣ ଆଲୋଚନା ହେଲା ଯେ ଆଗାମୀ ଦିନରେ କଣ କଣ
ଗୋଟେ ଆମର ଆଗ ଆମର ପ୍ରଥମ ଗୋଟେ ହେଇଛି ଯେ ଆମର ପ୍ରଥମ ଗୋଟେ ଟ୍ରେନିଂ ସେଣ୍ଟର ଖୋଲାଯିବ। ଅଲ୍ ଓଭର ତିନିଟା ଜାଗାରେ ଆମେ ଟ୍ରେନିଂ ସେଣ୍ଟର ଖୋଲିବୁ। ଆଉ ଗୋଟେ ମିନିମମ୍ ୱେଜେସ୍ ହବ। ସବୁ ମାନେ ଯେଉଁ ଆପାର୍ଟମେଣ୍ଟ ହଉ, ଏ ବି ସି ତିନିଟା କ୍ଲାସ୍ରେ ଆମେ ଡିଭାଇଡ୍ କରୁଛୁ। ମିନିମମ୍ ୱେଜେସ୍ ଆମେ କାମ କରିବୁ ବୋଲି ଆମେ ଏଇଟା ଗୋଟେ ଦୃଢ଼ ନିଷ୍ପତ୍ତି ନେଇଛୁ।
ସାର୍, ପ୍ରଥମତଃ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ସରକାରଙ୍କ ପାଖରେ ଏ ସଂଘ ରେଜିଷ୍ଟ୍ରେସନ ହବ ଆଉ ତ ଯୋଉ ବେନାମୀ କମ୍ପାନୀ ଆସୁଛନ୍ତି ତାଙ୍କ ବିରୁଦ୍ଧରେ କଡ଼ା
ନା, ଇଏ ତ ଆମର ରେଜିଷ୍ଟ୍ରେସନ ଅଲରେଡି କରାହେଇଛି, କିଛି ଅସୁବିଧା ନାହିଁ। ଆମେ ଅଲରେଡି ସାର୍ଙ୍କୁ ବି ଜଣେଇବୁ, ଏ ଏସ୍ଓପି ନେଇକି ଆମେ ତାଙ୍କୁ ଜଣେଇବୁ, ଲେଟର ଆକାରରେ ଜଣେଇବୁ।
ଯୋଉମାନେ ବେନାମୀ ଅଛନ୍ତି ତାଙ୍କ ପାଇଁ କଣ
ତା ପାଇଁ
ଯୋଉମାନେ ବେନାମୀ ସଂସ୍ଥା ଅଛନ୍ତି।
ତାଙ୍କ ଉପରେ ଆମେ ପଦକ୍ଷେପ ନେବୁ, ଦୃଢ଼ ପଦକ୍ଷେପ ନେବୁ। ଆମେ ତାଙ୍କୁ କରେଇ ଦେବୁନି ଲାଇସେନ୍ସ, ସିକ୍ୟୁରିଟି ଏଜେନ୍ସି ଭୁବନେଶ୍ୱରରେ ଚଲେଇ ଦେବୁନୁ। ନା, ଦେଖନ୍ତୁ, କାମ ସମସ୍ତେ ଆମେ କରିପାରିବୁ। ଆମେ ବି ସେଠି ଆମେ ଯେମିତି ଓଡ଼ିଶାରେ କାମ କରୁଛୁ, ଆମେ ହାଇଦ୍ରାବାଦ ଗଲେ ବି ଆମେ ବି କାମ କରିବୁ, କିଛି ସେମିତି ନାହିଁ। ଭାଇମାନେ ସମସ୍ତେ କିନ୍ତୁ ଆମ ଯେଉଁମାନେ ବି କାମ କରୁଛନ୍ତି, ଆମ ଆସୋସିଏସନ ଆସିକି ମିଶନ୍ତୁ। ବାହାର କମ୍ପାନୀ ଯେଉଁମାନେ ଆସନ୍ତୁ, ଆମ ଆସୋସିଏସନ ପ୍ରଥମ ମିଶନ୍ତୁ, ମିଶି ସାରିଲା ପରେ ତମେ ଓଡ଼ିଶାରେ ସେ କାମ କର। ଆମେ କାମ କରିବା କାହାକୁ ମନା କରୁନୁ, ସମସ୍ତେ କାମ କରିପାରିବେ।
ଆସୋସିଏସନର ଆଜି ମୁଖ୍ୟତଃ ମିଟିଂର ମୁଖ୍ୟ କାରଣ ହେଲା, ସର୍ବନିମ୍ନ ଯିଏ ଯେଉଁ ରେଟ୍ରେ କାମ କରୁଛି, ସର୍ବନିମ୍ନ ମିନିମମ୍ ୱେଜେସ୍ରେ କାମ କରନ୍ତୁ। ଫାଷ୍ଟ ଗୋଟେ ରିକ୍ୱେଷ୍ଟ ସବୁ ଏଜେନ୍ସି ଭାଇମାନଙ୍କୁ। ଆଉ ଗୋଟେ ହେଉଛି, ଯିଏ ଯେଉଁ ଏଜେନ୍ସି ଭାଇମାନେ ଯେଉଁ ପିଲା ବି ରଖୁଛନ୍ତି, ଯେଉଁ ଏଜେନ୍ସି ପିଲା ଯାହାକୁ ହାୟାର କରୁଛନ୍ତି, ଏକ୍ସପିରିଏନ୍ସ ପିଲା, ସେ ପୂର୍ବ ଏଜେନ୍ସିରୁ NOC ଆଣିଲା ପରେ ତାକୁ ଜଏନିଂ କରାଯାଉ। ଆଉ ଗୋଟେ ହେଉଛି, ଯେଉଁ କ୍ଲାଏଣ୍ଟ ଧରିନିଅ ଗୋଟେ ୱିଡ୍ରାଲ୍ ହେଲା, ଆଉ ଗୋଟେ କ୍ଲାଏଣ୍ଟ ଜଣେ ନେଉଛି ଏଜେନ୍ସି, ସେ କ୍ଲାଏଣ୍ଟ ପାଖରୁ ଅନ୍ୟ ଏଜେନ୍ସି ପାଖରୁ NOC ପାଇଲା ପରେ ସେ କ୍ଲାଏଣ୍ଟ ପାଖରେ ସେ ଏନଗେଜମେଣ୍ଟ କରୁ। ସେମିତି ଏନଗେଜ୍ କରିବା ଥର ଲସ୍ ହେଉଛି କ'ଣ, ଗୋଟେ ଏଜେନ୍ସି ଭାଇର ପଇସା ରହିଯାଉଛି, ଗୋଟେ କ୍ଲାଏଣ୍ଟ ଦେଉନାହିଁ, ସେଠି ଫ୍ରଡ଼୍ ଦେଖାଉଛି, ମୋର ଚୋରି ହେଇଗଲା, ମୋ ପିଲା ଇଏ ନେଇଗଲା, ସିଏ ନେଇଗଲା। ମୁଖ୍ୟତଃ ଏଇଥିପାଇଁ ଗୋଟେ ଆମେ ଆସୋସିଏସନ୍ ମିଟିଂ ଆମେ ଡାକିଥିଲୁ। ବର୍ତ୍ତମାନ ମିଟିଂରେ ଆମେ MMT କଥା ବି ହେଇଛୁ ମିଟିଂରେ ସମସ୍ତ ବିଷୟରେ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଆମର।
ଇଏ ତ ଆମର ଅଲ ଓଡ଼ିଶା ଫେଡେରେସନ୍ ଓନର ଆସୋସିଏସନ୍ ସିକ୍ୟୁରିଟି, ଇଏ ହେଉଛି ଗୋଟେ ମହାସଂଘ। ଆଜି ଆମର ଚତୁର୍ଥତମ ମାନେ ବୈଠକ। ଏଥିରେ ଆମେ ଆପଣମାନଙ୍କ ଜରିଆରେ ଗଭର୍ଣ୍ଣମେଣ୍ଟକୁ ପ୍ଲସ୍ ପୋଲିସ ପ୍ରଶାସନକୁ ଆମେ ଆପଣଙ୍କ ମାଧ୍ୟମରେ ବାର୍ତ୍ତା ପଠାଇବାକୁ ଚାହୁଁଛୁ ଯେ ଆମ ସିକ୍ୟୁରିଟି ଏଜେନ୍ସି ମାନେ ବହୁତ ଟର୍ଚର ହେଉଛନ୍ତି। କାରଣ ବାହାରେ ଯେଉଁ ବିନା ପୁଞ୍ଜୀକୃତ ସିକ୍ୟୁରିଟି, ସେମାନେ ଓଡ଼ିଶା ବାହାରେ କ୍ରାଇମ୍ ମାନଙ୍କୁ ସେମାନେ ଆଣିକିରି ମାନେ ଡ୍ୟୁଟି ଦେଉଛନ୍ତି, ଯାହାଫଳରେ ତାଙ୍କର ଲାଇସେନ୍ସ ନାହିଁ। ଆଉ ଯେଉଁମାନେ ଏଇ ପିଲାମାନେ କରୁଛନ୍ତି, ସେମାନେ ହେଉଛନ୍ତି ତାଙ୍କର ପୋଲିସ ଭେରିଫିକେସନ୍ କୌଣସି ସେମାନେ ଡକୁମେଣ୍ଟ ମାଗୁନାହାନ୍ତି, ଯାହାଫଳରେ ସେମାନେ ଆପାର୍ଟମେଣ୍ଟରେ ପ୍ଲସ୍ କେଉଁ ହୋଟେଲରେ ସେମାନେ ଡ୍ୟୁଟି କରିବାକୁ ଦେଉଛନ୍ତି। ସେମାନେ ମାସେ 2 ମାସ 8,000 7,000ରେ ସେମାନେ ମାନେ ସାଲେରୀ ନେଉଛନ୍ତି। 2 ମାସ ପରେ କେଉଁଠି ATM ଭାଙ୍ଗିଲେ ତ କାହାର ଚେନ୍ ଛଡ଼େଇଲେ, ତାପରେ ତାଙ୍କ ଦେଶକୁ ତାଙ୍କେ ପଳାଉଛନ୍ତି। ଏସବୁ ଜିନିଷ ସିକ୍ୟୁରିଟି ଯାହାର ଲାଇସେନ୍ସ ନାହିଁ, ଆମେ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଆପଣ ଯେତିକି ସବୁ ଥାନାକୁ ଆପଣ ଗୋଟେ ଗୋଟେ ଲେଟର୍ କରନ୍ତୁ, ଯେଉଁଠି ସିକ୍ୟୁରିଟି ଏଜେନ୍ସି ଅଛନ୍ତି ସେମାନଙ୍କର ପସରା ପ୍ଲସ୍ ପିଲାମାନଙ୍କର ଡକୁମେଣ୍ଟ ମାଗିଲା ପରେ ଆମର ମାନେ ଯେଉଁ ମାନେ ଦୁର୍ନୀତି ଚାଲିଛି, ସେଇଟା ଟିକେ ଆମର ଉପପ୍ରକୃତି ହେବ।
ଆପଣ ଚାହୁଁଛନ୍ତି ଯେ ପୋଲିସ ଭେରିଫିକେସନ ହବ, ବାହାରର ସିକ୍ୟୁରିଟି ଯିଏ ରହୁଛନ୍ତି ତାଙ୍କର ପୋଲିସ ଭେରିଫିକେସନ ହବ?
ନାଇଁ ସାର୍, ବାହାର ଏଜେନ୍ସି ନାହିଁ। ଆମର ଯେଉଁ ଓଡ଼ିଶାରେ 870 ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ମାନେ ପୁଞ୍ଜୀକୃତ ଗଭର୍ଣ୍ଣମେଣ୍ଟ ଯେଉଁ ଲାଇସେନ୍ସ ଦେଇଛି, ଆମର ବିନା ଲାଇସେନ୍ସ ବାଲା 3000 ସିକ୍ୟୁରିଟି ଓଡ଼ିଶା ଭିତରେ ଅଛନ୍ତି, ଯାହାଫଳରେ ଓଡ଼ିଶାକୁ ବର୍ବାଦ କରିଦେଉଛନ୍ତି। ସେମାନେ ଆଣିକି ବାହାର କ୍ରାଇମ୍ ପିଲାମାନଙ୍କୁ ଯେଉଁ ଡ୍ୟୁଟି ଦେଉଛନ୍ତି, ସେଥିପାଇଁ ଆମେ ପୋଲିସ ପ୍ରଶାସନ ବି ତଙ୍ଗ ହେଉଛି, ପ୍ଲସ୍ ସିକ୍ୟୁରିଟି ସଂସ୍ଥା ବି ବଦନାମୀ ହେଉଛି। ସେଥିଲାଗି ଆମେ ମାନେ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକୁ ପ୍ଲସ୍ ପୋଲିସ ପ୍ରଶାସନକୁ, ଆ ଉପରେ ଆମକୁ ମାନେ ଯେଉଁ ପୁଞ୍ଜୀକୃତ ସିକ୍ୟୁରିଟି ଅଛନ୍ତି ସେମାନଙ୍କୁ କିଛି ମାନେ ଲିଖିତ ଆକାରରେ ଦେଲେ ଆମେ ସବୁ ବୁଲି ବୁଲି ଆପାର୍ଟମେଣ୍ଟ ହଉ ଆମେ ଇନକ୍ୱାରି ବି କିଛି କରିବୁ। ଯେଉଁଟା ଆମେ ବିନା ପସରାରେ ଡ୍ୟୁଟି କରୁଛନ୍ତି, ଆମେ ପୋଲିସକୁ ତାଙ୍କ ଏଗନେଷ୍ଟରେ ଆମେ ଲିଖିତ ଆକାରରେ ମହାସଂଘ ଜଣେଇବ, ଯାହାଫଳରେ ତାଙ୍କୁ ଷ୍ଟେପ୍ ନେବା ଲାଗି ସୁବିଧା ହେବ।